ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ନନଭେଜ୍ର ଗୋଟେ ବଢ଼ିଆ ରେସିପି ବନେଇବା, ଗୋଟା ମାଛର ମସଲା ଫ୍ରାଏ। ଆଉ ତା ପୂର୍ବରୁ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି ତା'ର ପ୍ରୋସେସ୍ଟା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାଛ ନେଇଯାଇଛି, ଗୋଟେ ବଡ଼ ମାଛଟେ, ଏଇଟା 400 ଗ୍ରାମ ପୁରା ହେବ। ଆଉ ଆପଣ ଆଠୁ ଛୋଟ ମାଛ ବି ନେଇ କରିପାରିବେ, କିଛି ନାହିଁ, ଯେକୌଣସି ମାଛ ନେଇ କରିପାରିବେ। ଆଉ ଏଇଟା ହେଲା ମିରକାଳି ମାଛ, ଏଠି ମୁଁ ନେଇଛି। ତ ତାକୁ ଏମିତି ସେଇଠୁ କାଟିକି ନେଇ ଆସିଥିଲି, କଟ୍ ଲଗେଇକି ପୁରା ଭଲସେ ତାକୁ ଧୋଇ ଦେଇଛି। ତାପରେ ଲୁଣ ହଳଦୀରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଯେତିକି ସ୍ୱାଦ ହିସାବରେ ପକାଇବା। ତ ଦେଖନ୍ତୁ, ମୁଁ ଏଠି କେମିତି କରୁଛି, ଆପଣ ସେମିତି କରିବେ। ପୁରା ଭଲ ଭାବରେ ପୁରା ଲୁଣ ହଳଦୀ ପୁରା ଗୋଳେଇବେ ପୁରା ଭଲସେ। ତ ଏଇଠି ମୁଁ ଫାଳେ ଲେମ୍ବୁ ଦେଖନ୍ତୁ ଏଇଠି ଚିପୁଡ଼ି ଦେଉଛି, ତାକୁ ବି ଭଲସେ ପୁରା ଲଗେଇଦେବା। ତାପରେ ଏଠି ଦେଖନ୍ତୁ, ଆକୁ ଛାଡ଼ିଦେବା 10ରୁ 15 ମିନିଟ୍। ୟା ଭିତରେ ଚାଲନ୍ତୁ ମସଲାଟା ପ୍ରିପେୟାର କରିଦେବା, ଯେଉଁ ମସଲା ଆମେ ଗୋଳେଇବା ମାଛରେ। ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଗଲି, ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। ଆପଣ ଚାଉଳ ଗୁଣ୍ଡ ଜାଗାରେ ବେସନ ବି ନେଇପାରିବେ। ଆଉ ଏଠି ଟିକେ 1/4 ଟି ସ୍ପୁନ୍ ଜୁଆଣି ହାତରେ ଏମିତି ଟିକେ ମକଚିକି ଟିକେ ପକାଇଦେଲି। ଆଉ ଏଠି ହାଫ୍ ଚାମଚ ପକାଇ ଦେଉଛି ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ହିସାବରେ ନେବେ। ଆଉ ଏଠି ଗରମ ମସଲା 1/4 ଟି ସ୍ପୁନ୍। ତାପରେ ଏଠି ମୁଁ ପକାଇ ଦେଉଛି 1 ଚାମଚ ଚାଟ୍ ମସଲା ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ମୁଁ ପକାଇ ଦେଉଛି କିଛି ଅଦା ରସୁଣ ପେଷ୍ଟ, ସେଟା ହେଲା 1.5 ଚାମଚ ପକାଇଛି। ତାପରେ ଏଠି ଆମେ ପକାଇବା ସୋରିଷ ତେଲ 2 ଚାମଚ। ଦେଖନ୍ତୁ ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ ସେଥିପାଇଁ। ଆଉ ଏଠି ଲେମ୍ବୁ, ଫାଳେ ଲେମ୍ବୁକୁ ମୁଁ ଟିକେ ଚିପୁଡ଼ିକି ପକାଇଦେଲି। ତ ଚାଲନ୍ତୁ ଏବେ ପାଣି ଟିକେ ଟିକେ ଦେଇକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଆଉ ବେଶୀ ପାଣିଆ କରିବେନି, କାହିଁକିନା ଆମେ ମାଛରେ ସେଇଟା ଗୋଳେଇବା ଯେହେତୁ ସେଇଟା ତା ଦେହରେ ଲାଗିକି ରହିବ ଯେମିତି ସେମିତି। ଦେଖନ୍ତୁ ମୁଁ କେମିତି ବନେଇଛି ଦେଖାଉଛି, ତ ଏମିତି ହିଁ ବନେଇବା। ତ ଚାଲନ୍ତୁ ଏଠି 10 ମିନିଟ୍ ହେଇଗଲାଣି। ତ ମାଛରେ ସବୁ ସେଇଟା ପୁରା କୋଟ୍ ଦେଇଦେବା ମସଲାଟା। ଯେଉଁଠି ବି ଆମେ ସବୁ କଟ୍ ଲଗେଇଛେ ସେଇଠି ବି ତା ଭିତରେ ବି ଟିକେ ଦେଇଦେବା ମସଲା। ଆଉ ମାନେ ମସଲାଟା ତା ଭିତରେ ଟିକେ ପଶିଲେ ଟିକେ ବହୁତ ବଢ଼ିଆ ଲାଗିଥାଏ, ଆଉ କିଛି ମାନେ ଅଲଣା କି କେମିତି କିଛି ବି ଲାଗିବନି, ବହୁତ ବଢ଼ିଆ ଲାଗିବ ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ସବୁ ପୁରା ଭଲସେ ପୁରା ମସଲା ତାକୁ ପୁରା ଗୋଟେ କୋଟ୍ ଦେଇ ଦେଉଛି। ମସଲାରେ କୋଟ୍ ଦେଇ ସାରିଲା ପରେ ଆକୁ ବି 10 ମିନିଟ୍ ରଖିଦେବା, ତାପରେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି। ତ ସେଥିପାଇଁ ମୁଁ ଗୋଟେ ତାୱା ଏଠି ନେଇଯାଇଛି ଆଉ ଏଠି କିଛି ସୋରିଷ ତେଲ ପକାଇ ଦେଇଛି। ତାକୁ ପାଖାପାଖି 3 ଚାମଚ ହେବ, ଆକୁ ଗରମ ପାଇଁ ଛାଡ଼ି ଦେଉଛି। ପୁରା ଭଲସେ ତେଲଟା ଗରମ ହେଲେ ଆମେ ଯାଇ ମାଛଟା ପକାଇବା। ତ ଟିକେ ତେଲଟା ଚାରିଆଡ଼େ ମୁଁ ବୁଲେଇ ଦେଲି। ତ ଦେଖନ୍ତୁ କେମିତି ଧୂଆଁ ବାହାରିଲାଣି, ଆପଣ ଦେଖିପାରୁଥିବେ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯଦି ପସନ୍ଦ ନାହିଁ ସନଫ୍ଲାୱାର ନେଇପାରିବେ। ତ ଚାଲନ୍ତୁ ମାଛଟା ପକାଇଦେବା। ଦେଖନ୍ତୁ ବହୁତ ବଡ଼ ମାଛଟା ଏଇଟା, ଆଉ ଆରାମସେ ମୁଁ ସେଥିପାଇଁ ଟିକେ ପକାଉଛି, ଟିକେ ଜାଗା ହେଉନି, କାହିଁକିନା ଟିକେ ବଡ଼ ଅଛି ସାଇଜ୍ରେ ମାଛଟା। ତ ଏବେ ମୁଁ କ'ଣ କରୁଛି ନା, ମସଲା ଯେଉଁ ଟିକେ ଅଛି ପ୍ଲେଟ୍ରେ ତାକୁ ଏମିତି ଉପରେ ଦେଇଦେଉଛି। ଆପଣ ଯଦି ଏଇ ସାଇଜ୍ର ମାଛ ନେଉଛନ୍ତି, ଏଇଟା ତ 400 ଗ୍ରାମ, ଯେମିତିକି ଆଗରୁ କହିଛି 400 ଗ୍ରାମ ଅଛି, ସେଥିପାଇଁ ଟିକେ ଏଇ ପ୍ରୋସେସ୍ରେ କରିବେ, ଆରାମସେ ମାନେ ଦେଖି ଚାହିଁକି କରିବେ। ଆପଣ ଆଠାରୁ ଛୋଟ ମାଛ ବି ନେଇ କରିପାରିବେ। ଆଉ ତ ଦେଖନ୍ତୁ ଏଠି ହେଇଗଲାଣି ଗୋଟେ ସାଇଡ଼୍। ମୁଁ ତାକୁ କ'ଣ କରିବି ନା, ଆରାମସେ ଟିକେ ଓଲଟେଇ ଦେବା। ଦେଖନ୍ତୁ କେମିତି ଓଲଟଉଛି, ତାକୁ ଟିକେ ଏମିତି ବୁଲେଇ ଦେବା ଆସ୍ତେ ଆସ୍ତେ କିରି। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟିକେ ବାହାରେ ବି ଟିକେ ମାଛ ରହୁଛି, କିଛି ନାହିଁ, ହେଇଯିବ। ତ ମୁଁ ଏବେ କ'ଣ କରିବି ନା, ମୁଣ୍ଡ ସାଇଡ଼୍ଟା ଯେଉଁ ଅଛି ସେଇଟା ଟିକେ ମଝିକୁ ନେଇ ଆସିବି, କାହିଁକିନା ମୁଣ୍ଡଟା ମାନେ ଆମର ମଝିରେ ନାହିଁ ଯେହେତୁ ଟିକେ ମାନେ କଞ୍ଚା ଥିବ, ସେଥିପାଇଁ ତାକୁ ଟିକେ ମଝିକୁ ନେଇ ଆସିବା। ତ ଆଣିକି ତାକୁ 1 ମିନିଟ୍ ପାଖାପାଖି ତାକୁ ପୁରା ଛାଡ଼ିଦେବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। 1 ମିନିଟ୍ ପରେ ତାକୁ ସେଠୁ ଓଲଟେଇ ଦେବା। ତ ଏଠି ଦେଖନ୍ତୁ, ମୋର 1 ମିନିଟ୍ ହେଇଗଲାଣି। ତ ମୁଁ ତାକୁ ଏବେ ଓଲଟେଇ ଦେବି ସେପଟ ସାଇଡ଼୍। ଦେଖନ୍ତୁ ମୁଁ ଓଲଟେଇ ନେଲି। ତାକୁ ବି 1 ମିନିଟ୍ ପାଖାପାଖି ଛାଡ଼ିଦେବା, ତାପରେ ମାଛଟାକୁ ମଝିକୁ ନେଇ ଆସିବା, ପୁରା ଭଲସେ ରଖିଦେବା। ତ ଏଠି ଦେଖନ୍ତୁ ହେଇଗଲାଣି, ମୁଁ ତାକୁ ପୁରା ମଝିକୁ ନେଇ ଆସିଲି। ତ ମାଛ ବି ଏଠି ପୁରା ରେଡ଼ି। ଏଠି ଟିକେ ବଡ଼ ମାଛ ବୋଲି ଟିକେ ପ୍ରୋବ୍ଲେମ୍ ହେଇଛି, ନହେଲେ ଆଠାରୁ ଯଦି ଛୋଟ ମାଛ ନେବେ ଆରାମସେ କିଛି ନାହିଁ, ଆରାମସେ ଭାଜି ନେବେ। ବଡ଼ ମାଛ ବୋଲି ଟିକେ ପ୍ରୋବ୍ଲେମ୍ ହେଇଛି। ତ ଏଠି ଦେଖନ୍ତୁ ମୁଁ କାଢ଼ିନେଲି ପ୍ଲେଟ୍ରେ, କେତେ ବଢ଼ିଆ ଦେଖାହେଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଚାଲନ୍ତୁ ଏବେ କାଢ଼ି ନେବା, ପୁରା ସଜେଇଦେବା ପ୍ଲେଟ୍ଟା। ତ ଦେଖନ୍ତୁ ପୁରା ଦେଖାହେଉଛି ନା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍? ତ ଆପଣ ଏମିତି ବନାନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଗକୁ ପୁଣି ଦେଖା ହେବ ଏମିତି ନୂଆ ଭିଡ଼ିଓରେ। Thank you.